ଆଜି ଜୟପୁରରେ ପାଳନ ହେଉଛି ରଥଯାତ୍ରା। ଦିନକ ପରେ ପାଳନ ହେଉଥିବା ଯାତ୍ରା ଅତି ଆଡ଼ମ୍ବର ଓ ପରମ୍ପରାରେ ରହି ଆସିଥିବା ବେଳେ ଅତି ଧୁମଧାମରେ ଆପଣ ଦେଖିପାରୁଥିବେ, ପଛର ରଥରେ ବିରାଜମାନ ହେଇଛନ୍ତି ତିନି ଠାକୁର। କେଉଁଠି ନା କେଉଁଠି ଚଳିତ ବର୍ଷ ସବୁକିଛି ରୀତିନୀତି ବଦଳି ଯାଇଛି। ରାଜରାଜଡ଼ା କାଳର ପରମ୍ପରାରେ ଯେଉଁ ରଥ ନିର୍ମାଣ କରାଯାଇଥିଲା, ଚଳିତ ବର୍ଷ ତାହା ନୂଆ ଏବଂ ଉଚ୍ଚତା କହିବା ବା ତାର ଓସାର କହିବା, ସବୁକିଛିରେ ପରିବର୍ତ୍ତନ, ଏପରିକି ଚକ ମଧ୍ୟ ପରିବର୍ତ୍ତନ କରାଯାଇଛି, ଯାହାକି ଗୋଟେ ଇତିହାସ ସୃଷ୍ଟି କରିଛି। ନିଶ୍ଚିତ ରୂପରେ ବର୍ତ୍ତମାନ ସମୟରେ ପୁରୀରେ ଆମେ ଗତକାଲି ରଥଯାତ୍ରା ଦେଖୁଥିଲୁ ବଡ଼ଦାଣ୍ଡ, ବର୍ତ୍ତମାନ ଜୟପୁର ବଡ଼ଦାଣ୍ଡ କୁହାଯାଉଥିବା ମୁଖ୍ୟ ସହର ରାଜାନଗର ମଧ୍ୟରେ ବର୍ତ୍ତମାନ ରଥ ରହିଛି। ଲୋକ ଟାଣିବା ପାଇଁ, ଭକ୍ତମାନେ ଟାଣିବା ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ବଡ଼ଦାଣ୍ଡର ଯେଭଳି ଚିତ୍ର ଦେଖିବାକୁ ମିଳୁଥିଲା, ସେଭଳି ଚିତ୍ର ବର୍ତ୍ତମାନ ଏବେ ଜୟପୁର ସହରର ରଥ ସାମ୍ନାରେ ଦେଖିବାକୁ ମିଳୁଛି। ଯେଉଁମାନେ ମାନସିକ କରିଛନ୍ତି ବା ଯେଉଁମାନେ ଇଚ୍ଛା ପ୍ରକାଶ କରିଛନ୍ତି, ସେମାନେ ସୁଯୋଗ ଖଣ୍ଡ କରୁଥିଲେ ଯେ କିଭଳି ନାଚ ଗୀତର ସୁଯୋଗ ଟିକେ ମିଳିବ। କେଉଁଠି ନା କେଉଁଠି ଗତକାଲି ବର୍ଷାରେ ଭିଜି ଭିଜି ଭକ୍ତମାନେ ରଥ ଟାଣୁଥିଲା ବେଳେ ଆଜି ଶୁଖିଲା ପାଗରେ ବର୍ତ୍ତମାନ ଏବେ ରଥ ଟାଣିବା ଭକ୍ତମାନେ ବ୍ୟସ୍ତ। ନିଶ୍ଚିତ ରୂପେ ଆମେ କିଛି ଭକ୍ତଙ୍କ ସହିତ ଆଲୋଚନା କରିବା, କାରଣ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ସାରା ଦିନକ ପରେ ଆମେ ଜୟପୁରରେ ରଥଯାତ୍ରା, ଆଉ ଯାତ୍ରା ଦେଖିବା ପାଇଁ ଭକ୍ତମାନଙ୍କର ଗହଳି, କେମିତି ଲାଗୁଛି ଆପଣମାନଙ୍କୁ?
ଭଲ ଲାଗୁଛି, ଭଲ।
କ'ଣ କହିବେ ଏ ପରମ୍ପରାକୁ ନେଇ?
ପରମ୍ପରାଟା ରାଜରାଜ ଅମଳରୁ ଆମର ଗୁଣ୍ଡିଚା ଯାତ୍ରା ବାସି ଦିନ ଆମର ରଥ ଝିକା ହେଉଛି। ଆଜକୁ 100 ବର୍ଷ ପୂର୍ବରୁ ଏଇଟା ହେଇଥିବ। ଏଇଟା ସାର୍ ବିକ୍ରମ ଦେବଙ୍କ ଅମଳରୁ ଏ ଚାଲିଛି ପ୍ରଥାଟା, ଆଉ ସେ ରାଜ ପ୍ରଥା ଚାଲିଛି। ବାସି ଦିନ ରଥଯାତ୍ରା ଝିକା ହେଉଛି।
ଖୁସି ଲାଗୁଛି?
ଖୁସି ଲାଗୁଛି ନିଶ୍ଚୟ।
ପିଲାମାନେ ଆଜି ସବୁ ନାଚୁଛନ୍ତି ବଡ଼ ଦାଣ୍ଡରେ, କୀର୍ତ୍ତନ ଗୋଟେ ପଟେ ହେଉଛି, ଅନ୍ୟପଟେ ବିରାଜମାନ ଅଛନ୍ତି ତିନି ଠାକୁର, କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି। ଜୟପୁର ହେଉଛି ବିକ୍ରମ ଦେବ ରଜାଙ୍କର ଗଡ଼, ଏଇଟା ବିଜୟର ଗଡ଼। ଏଇଠି ବଡ଼ଦାଣ୍ଡରେ ନନ୍ଦିଘୋଷର ଠିକ୍ ସଦୃଶ ଗଢ଼ି ତୋଳିଛନ୍ତି କୁନ୍ଦ୍ରାବାସୀ ମହାଣା। ବହୁତ ସୁନ୍ଦର ଲାଗୁଛି। ଆଜି ବଡ଼ଦାଣ୍ଡର ସଦୃଶ ପୁରୀ ବଡ଼ଦାଣ୍ଡର ଗୋଟେ ଝଲକ ଏଇଠି ମିଳୁଛି ଆମକୁ।
ପୁରୀ ବଡ଼ଦାଣ୍ଡର ଝଲକ ମିଳୁଛି। ଆପଣ ଦେଖିପାରୁଥିବେ, ଯୁଆଡ଼େ ଦେଖିଲେ ମଧ୍ୟ ଭକ୍ତମାନେ, ନା ଏମାନଙ୍କୁ କିଏ ନିମନ୍ତ୍ରଣ ଦେଇଛି ନା ଏମାନଙ୍କୁ କିଏ ଡାକିଛି, ତଥାପି ରଥଯାତ୍ରା ପାଇଁ ସମସ୍ତଙ୍କ ଚଳଚଞ୍ଚଳ ଜୟପୁର ସହର ଭିତରେ। ଆପଣମାନେ ସବୁ କେତେବେଳେ ଆସିଲେଣି, କେମିତି ଦେଖୁଛନ୍ତି ଯାତ୍ରା?
ମୁଇଁ ଆସିକିରି ଗୋଟେ ଘଣ୍ଟାଟେ ହେଲାଣି, ଯାତ୍ରାର ମଜା ନେଉଛି।
ରଥ ଟାଣିବ?
ହଁ, ରଥ ଟାଣିବାକୁ ଏକା ଠିଆ ହେଇଛି।
ରାସ୍ତାର ଉଭୟ ପାର୍ଶ୍ୱରେ ଯଦି କହିବା, ସବୁଠି ଲୋକଙ୍କ ଭିଡ଼ ରହିଛି। ନିଶ୍ଚିତ ଭାବରେ ଆମେ ବି କହିବା, କେତେବେଳେ ଆସିଲେଣି ଆପଣମାନେ ସବୁ?
ଆଜ୍ଞା, ଆମେ ଆସିଲୁ 10ଟା ଅଧେରେ ଆସିଲୁଣି। ମୋର ପରିଚୟ ହେଉଛି ପଡ଼ାପଦର ଗାଁ, ନା ଗୌରଶଙ୍କର ଦାସ।
କେମିତି ଲାଗୁଛି ଏ ରଥଯାତ୍ରା?
ଆଜ୍ଞା?
ରଥଯାତ୍ରା ଆଜି କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ଆଜ୍ଞା। କାଲି ତ ପୁରୀରେ ହେଇଥିଲା, ଆଜି ଜୟପୁରରେ ହେଉଛି। ଆଉ ଏ ସଂକୀର୍ତ୍ତନ ମାଧ୍ୟମରେ ଭଗବାନଙ୍କୁ ଡାକିବାର ଗୋଟେ ପ୍ରୟାସ ଆମର। ଆଉ ଭକ୍ତମାନେ ବହୁତ ଖୁସି ଅଛନ୍ତି। ଆଉ ଆମର ତିନିଟା ସଂକୀର୍ତ୍ତନ ମଣ୍ଡଳୀ ଅଛନ୍ତି। ପ୍ରତିବର୍ଷ ଆମେ ଆସୁ, ଏଠି ସଂକୀର୍ତ୍ତନ କରୁ, ସଂକୀର୍ତ୍ତନ ମାଧ୍ୟମରେ ଜଗନ୍ନାଥଙ୍କୁ ସ୍ମରଣ କରୁ।
ନିଶ୍ଚିତ। ଆପଣମାନେ କେତେବେଳେ ଆସିଲେଣି ସବୁ?
ଆମେ ଘଣ୍ଟେରୁ ଆସିଲାଣି।
ସବୁ ରଥ ଟାଣିଲେ?
ହଁ।
ଖୁସି ଲାଗୁଛି?
ଖୁସି ଖୁସି।
ଭଜନ କୀର୍ତ୍ତନ ସହିତ ସମସ୍ତେ ବର୍ତ୍ତମାନ ଗୋଟିଏ ପ୍ରକାର ବ୍ୟସ୍ତ ରହିଛନ୍ତି ଯେ ଆଜିର ରଥଯାତ୍ରା, ଜୟପୁର ରଥଯାତ୍ରା, ଯାହାକି ଗୋଟେ ପ୍ରକାର ଇତିହାସ ସୃଷ୍ଟି କରୁଥିବା ଏହି ଯାତ୍ରା ଦିନକ ପରେ ପାଳନ ହେଉଥିଲେ ମଧ୍ୟ ଭକ୍ତମାନଙ୍କର ଭିଡ଼, ନାଚ ଗୀତରେ ପ୍ରଭୁ ଶ୍ରୀ ଠାକୁରକୁ ରଥ ଟାଣିବା ପାଇଁ ଅପେକ୍ଷା କରିଛନ୍ତି ଏବଂ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ମଧ୍ୟ ପଣ କରିଛନ୍ତି। ନିଶ୍ଚିତ ଆମେ ବି କହିବା, ଏହି ପରମ୍ପରା ଯେଉଁ ଜାରି ରହିଛି, ଆଗକୁ ମଧ୍ୟ ଏଭଳି ଜାରି ରହୁ, ସମସ୍ତଙ୍କୁ ଏଭଳି ହସ ଭକ୍ତିର ଭାବନାରେ ରଥ ଟାଣନ୍ତୁ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।